ବାନ୍ଧିଛି କିଏ?
ଏ ରାଣୀ ବୋଉ।
କ'ଣ ପାଇଁ?
ମଣ୍ଡଳ ପଇସା ବାକି ଥିଲା, ଦିଟା କିସ୍ତି ଦେଇ ଦେଇଛି, ଆଉ ଗୋଟେ କିସ୍ତି ବାକି ଅଛି, ହେଲା।
କ'ଣ କହୁଛନ୍ତି ସେମାନେ?
ଏ ବନ୍ଧନା କେମିତି ଚାରିଟା ହେଲା? କେମିତି ଚାରିଟା ହେଲା? ଦିଆ ହେଇନାହିଁ। ପଚାର। ହଁ, ଭାରି ପଚାର, ତମେ ପଚାର। ହଁ, ମୁଁ ପଚାରେ ନା, ତମେ ପଚାର। ଏଇ, ଚାରିଟା କିସ୍ତି ଦିଆ ହେଇଛି। ସେ କାହିଁ ରହିଲା? ଡାକିଲୁ। ଭାଇ, ତେରେ ମାକୁ ବାଲା, ଭାଇ, ତେରେ ମାକୁ ବାଲା ରହ।
କିସ୍ତି ଦିଆ ହେଇନା, ଥାନାରେ ଦବା କଥା, ବାନ୍ଧୁଛନ୍ତି କାହିଁକି?
ବାସ୍।
ତାଙ୍କର ସ୍ତ୍ରୀ ଆସୁଛି।
ସେ ସ୍ତ୍ରୀ କଥା ଭାଇ, ତେରେ ମାକୁ ବାଲା, ସେ କାହିଁ ଲୁଚି ରହିଲା? ସିରାତୁନ ବିବି ଲୁଚି କାହିଁ ରହିଲା? ଡାକ।
ତାକୁ ବାନ୍ଧିଛି କିଏ?
କାହିଁ ବାନ୍ଧିଛୁ ମତେ? ହଁ, ଏଠିକା ବେ। ରୁହ, ଏଠିକା, ଏଠିକା।
କାହିଁକିନା ଦି ଜଣ ସ୍ୱାମୀ ସ୍ତ୍ରୀ ଆସିକି କହିଲେ, ଆମକୁ ଟିକେ ମଣ୍ଡଳରେ ନେଇକି ମିଶେଇ ଦେ। ମୁଁ କହିନି, ବାବୁ, ମୁଁ କୋଉଠି ନେଇକି ତମକୁ ମିଶେଇମି? କାହିଁକି ନା ଆମର ଡେଲିଭରି କେସ୍ ଅଛି ଆଉ ମୋର ପଇସା ଦରକାର କହିଲେ। ଯେତେବେଳେ ମୁଁ ନେଇକି ଗନି।
ନା କେତେ ବର୍ଷ ହେଲା ସେମାନେ ପଇସା ଦଉନାହାନ୍ତି? ରୁହ।
କିସ୍ତି ଚାଲିଛି।
କିସ୍ତି ଚାଲୁଥିଲା, ଦିଟା କିସ୍ତି ବନ୍ଦ ଅଛି।
ଦିଟା କିସ୍ତି ବନ୍ଦ ହେଇଛି। କ'ଣ କହୁଛନ୍ତି ସେମାନେ?
ସେ ଇଏ ପଇସା ଦେଲା ଆଣିକି ମୋ ହାତରେ, ପୁଣି ପରଦିନ ଛଡେଇକି ନେଇଗଲା ପଇସା।
ଖାଲି ଛଡେଇକି ନେଲା କି ମାଇଲା କହୁନୁ?
ମାରିକି ଛଡେଇକି ଘର ଭାଙ୍ଗିକି ନେଇଗଲା, ଘର ଦ୍ୱାର ନିଆଁ ଲଗେଇଦେଲା।
ତମେ ଥାନାରେ ଜଣେଇଥିଲ?
ଥାନା ବାଲା ଆସିଲା ରାତିରେ, ୟାକୁ ଧମକେଇଲା। ଧମକେଇଲା, ଆଉ କିଛି କହିବୁନି, ତାଙ୍କୁ ଜଣେଇବୁନି, ଏ କରିବୁନି, ପଳେଇଲେ ଥାନା।
ଥାନାରେ ଲେଖିକି ଦେଇଥିଲ ନା ଏମିତି କହିଥିଲ ଖାଲି?
ସେମିତି ଡାକିକି ନେଇକି ଆସିଥିଲୁ।
ଏବେ ବାନ୍ଧିଲ କାହିଁକି?
ଏବେ ବାନ୍ଧିଛୁ। ମତେ ଆସିଲା ସକାଳେ, ମରା ଧରା କରୁଛି, ଧମକଉଛି, କହୁଛି ତୋ ଛେଳି ମେଣ୍ଢା ଯେତେ ଅଛି ଆଣ, ମୁଁ ବିକିକି କିସ୍ତି ପଇସା ଦେବି।
ସିଏ ସିଏ ତମକୁ ମାରି ପାରୁଛି, ଧମକଉଛି, ତମର ଏତେ ତାକତ ଅଛି, ବାନ୍ଧି ପାରୁଛ। ତମେ ମାରୁଛ ଯେତେବେଳେ ତମେ ତାକୁ ମାରି ପାରୁନ?
ମୁଁ କାହିଁକି ବାନ୍ଧିମି?
କିଏ ବାନ୍ଧିଛି?
ମୁଁ ମଣ୍ଡଳ ବାଲାଙ୍କୁ ଗୋଡ ହାତ ତଳେ ପଡିନି, ତାଙ୍କୁ କହିନି, ସେ ବାନ୍ଧିଲେ। ମୋ ବଳ ଅଛି ନା ମୁଁ ବାନ୍ଧିବି?
ମୁଁ ତ ସେ କଥା ପଚାରୁଛି, କିଏ ବାନ୍ଧିଛି?
ମଣ୍ଡଳ ବାଲା ବାନ୍ଧି।
ତେ ନାଁ କହିବେ?
ମୋ ନାଁ ହେଲା ଅଞ୍ଜନା ମହଲା।
ଯୋଉ ଗ୍ରୁପ ଅଛି, ଗ୍ରୁପ ନାଁ କ'ଣ?
ଭଗବତୀ ଗ୍ରୁପ।
କଣଟା ଏଇଟା, SSG group ନା?
ବନ୍ଧନ ଗ୍ରୁପ।
ବନ୍ଧନ ଗ୍ରୁପରେ କରି ଦଉଛନ୍ତି। ଆପଣ କ'ଣ ଅଛନ୍ତି ସେ ଗ୍ରୁପରେ?
ମୁଁ ଅଛି ସେକ୍ରେଟାରୀ।
ଯୋଉ ବର୍ତ୍ତମାନ ବାନ୍ଧିଛନ୍ତି ଅଭିଯୁକ୍ତକୁ ଯାହାକୁ, ସେ ଆପଣଙ୍କ ନାଁ ନେଉଛନ୍ତି ଯେ ଆପଣ ତାକୁ ବାନ୍ଧିଛନ୍ତି, କ'ଣ ପାଇଁ?
ସିଏ ହଉଛି କିସ୍ତି, ଚାରିଟା କିସ୍ତି ଦେଇନି, ଡିଫଲ୍ଟର ରହିଛି। ତା ଭଉଣୀ ଦିଟାର ଦେଇଛି, ଆଉ ଦିଟାର ସିଏ ପଇସା ଦେଇନି। ଯଦି ଦେଇନି, ମଦ ପିଇକି ଆସିକି କାଲି ଯେତେବେଳେ ଆମେ କିସ୍ତି ମାଗିନୁ, ମଦ ପିଇକି ଆସିକି କହିଲା, ମୁଁ ଦେବିନି, ମୋ ଭଉଣୀ ଦବ, ମୋ ସ୍ତ୍ରୀ ଦବ କହିକି ପଳେଇଲା। ବନ୍ଧନ ମାଷ୍ଟର କାଲି ସକାଳୁ ଆସିକି ସଞ୍ଜ 7:30, 8ଟା ପର୍ଯ୍ୟନ୍ତ ଆମ ଦୁଆରେ ଆମ ଗ୍ରୁପରେ ବସିଲା। ବସିଲା ପରେ
ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ଏଇଟା ମହିଳାଙ୍କ ଗ୍ରୁପ, ପୁରୁଷଙ୍କର କୌଣସି ସମ୍ପର୍କ ନାହିଁ। ଆପଣ ଯୋଉ ପୁରୁଷକୁ କ'ଣ ପାଇଁ ବାନ୍ଧିଛନ୍ତି?
ପୁରୁଷ ଯେହେତୁ ତା ସ୍ତ୍ରୀର ଗାର୍ଡିଆନ ହିସାବରେ ବନ୍ଧନର ସିଗ୍ନେଚର ମାରିକି ପଇସା ଆଣୁଛନ୍ତି।
ନା, ଆପଣଙ୍କର ତ ହଉଛନ୍ତି ମେମ୍ବର, ହଉଛନ୍ତି ମହିଳା ନା?
ମହିଳା,
ତ ଆପଣ ମହିଳାକୁ ତାଙ୍କ ସ୍ତ୍ରୀକୁ ଆଣିକି ନ ବାନ୍ଧିକି ତାଙ୍କୁ କାହିଁ ବାନ୍ଧୁଛନ୍ତି?
ସ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି ଏଫଆଇଆର ନେଇକି। କାଲି ଆମେ ଯାଇଥିଲୁ ତା ସ୍ତ୍ରୀ କତିକି।
ନା, ମତେ ଗୋଟେ କଥା କୁହନ୍ତୁ, ଆପଣ ତାଙ୍କ ସ୍ତ୍ରୀକୁ ନ ବାନ୍ଧିକି ତାଙ୍କୁ କାହିଁ, ଆପଣଙ୍କୁ ପଇସା ଦେବା ରେସ୍ପନ୍ସ ତାଙ୍କ ସ୍ତ୍ରୀ, ଆପଣ
ଯେହେତୁ ସେ ତା ଆମ ଗ୍ରୁପର ଖରାପ ଭାଷା କହିକି ତା ଭଉଣୀକି ମାରପିଟ କଲା ଦୃଷ୍ଟିରୁ ଆମେ ବାନ୍ଧିଛୁ।
ଆପଣ ଦିଟା କଥା କହୁଛନ୍ତି, ଏକ କିସ୍ତି ଦେଇନାହାନ୍ତି ବାନ୍ଧିଛୁ, ଦୁଇରେ ତା ଭଉଣୀକୁ
ହଁ, ଭଉଣୀକି ମାଇଲା, ଆଜି ସକାଳେ ବି ମାଇଲା।
ଆପଣ ଆକ୍ଚୁଆଲି କ'ଣ ପାଇଁ ବାନ୍ଧିଛନ୍ତି? କିସ୍ତି ଦେଇନାହାନ୍ତି ବୋଲି ବାନ୍ଧିଛନ୍ତି ନା ଭଉଣୀକୁ ମାରିବା ଦୃଷ୍ଟିରୁ ବାନ୍ଧିଛନ୍ତି?
ଯେହେତୁ କିସ୍ତି ଦେଇନି ମାରିଛୁ।
କିସ୍ତି ସେ ତାଙ୍କ ସପୋର୍ଟ କ'ଣ?
କିସ୍ତି ଯେହେତୁ ସ୍ୱାମୀ ଗ୍ୟାରେଣ୍ଟି ପଡ଼ିଛି, ସ୍ତ୍ରୀ।
ସ୍ୱାମୀ ଗ୍ୟାରେଣ୍ଟି, ମେମ୍ବର ତ ତାଙ୍କ ସ୍ତ୍ରୀ। ଆପଣ ତାଙ୍କ ସ୍ତ୍ରୀଙ୍କୁ ନ କହି ତାଙ୍କ ସ୍ୱାମୀକୁ ବାନ୍ଧିବାର କ'ଣ ଅଛି?
ସ୍ତ୍ରୀ କି କହିଛୁ, କାଲି ଯାଇଥିଲୁ।
ସ୍ତ୍ରୀ କ'ଣ କହିଲେ?
ସ୍ତ୍ରୀ କହିଲା, ମୋ ସ୍ୱାମୀକି ତମେ ବାନ୍ଧିକି ଜେଲ ପଠାଇ ଦିଅ, ମୁଁ ହଉଛି ଯାଇକି ପହଞ୍ଚି, ସେ ଏଫଆଇଆର ନେଇକି ଆସୁଛି ବର୍ତ୍ତମାନ।
କିସ୍ତି ପଇସା ମୁଁ ଦେବି।
ମୁଁ ଦେବି। ମୋ ସ୍ୱାମୀକି ଯଦି ତମେ ଧର ହ୍ୟାଣ୍ଡ ଓଭର କରିଦେବ ଥାନାର, ତାହେଲେ ମୁଁ ହଉଛି ପଇସା, କିସ୍ତି ପଇସା ଦେବି।
ପଇସା ତ କିସ୍ତି ଦେଇଥିଲେ, ପୁଣି ଛଡ଼େଇକି ନେଇଗଲେ କାହିଁକି?
ସେଦିନ ମୋ ଗାଡ଼ି ଖରାପ ହେଇଥିଲା, ନେଇଯାଇଛନ୍ତି।
ମାଗିକି ନା ମାରପିଟ କରିକି?
ନା, ମାଗିକି।
ସେ ତ କହୁଛନ୍ତି ମାରିପିଟ ଘର ଭାଙ୍ଗିକି ନେଇଗଲେ।
ମାଗି ନେଇଗଲେ।
ପୁଣି ସକାଳେ କାହିଁ ମାରଧର କରୁଛ?
ସକାଳ ମାରଧର କିଛି ନାହିଁ।
ଆଉ ସେ ବାନ୍ଧିଛନ୍ତି କ'ଣ ପାଇଁ?
ନା, ସେଥିପାଇଁ ସେ ଯାଇ ଧରି ନେଇ ଆଇଲେ ତ।
କ'ଣ ତମେ?
ଆଜ୍ଞା।
ଏବେ କ'ଣ ଚାହୁଁଛ? ପଇସା ଦବ ନା ଥାନାକୁ ଯିବ ନା ବନ୍ଧା ହେଇକି ରହିଥିବ?
ଏବେ ମୁଁ ଦେମି। 4ଟା ବେଳକୁ ଦେବି ପଇସା। ମୁଁ ଆଣିବି ଯୋଉଠୁ ଆଣି, ଚୋରି କରେ, ବିକ୍ରି କରେ, ଯିଏ ବି ମାନିବ ଆଣି ନ ଦେବି ନା ଥାଉ, ନହେଲେ ଫରୱାର୍ଡ ହେବି।
ବନ୍ଧନ କିସ୍ତି ଦବନି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।